ଯେତେବେଳେ ଇଣ୍ଡିଆ ମେଣ୍ଟ ଗଠନ ହେଲା, ତାପରେ ନିଶ୍ଚିତ ଭାବରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ଗୋଟିଏ ଶଙ୍କା ପଶିଲା ମନରେ ଏବଂ ନିଶ୍ଚିତ ଭାବରେ ଗୋଟେ ଭୟର ମାନେ ଭୟ ସୃଷ୍ଟି ହେଲା, ଯାହାକୁ ନେଇ ଆପଣ ଦେଖିବେ ପୂର୍ବରୁ ବିଜେପିର ନେତା ତଥା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ନାମ ପରିବର୍ତ୍ତନର ପ୍ରଥମ ଅଧ୍ୟାୟ ଆରମ୍ଭ କରିଥିଲେ। ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ବିଶ୍ୱରେ ଆର୍ଯ୍ୟାବର୍ତ୍ତ ଭାରତ ବୋଲି ଆଗରୁ ମାନେ ନାମିତ ହୋଇଛି ଆମ ଦେଶ। ଆମ ଦେଶ ଭାରତ ଭରତଙ୍କ ନାମାନୁସାରେ ମଧ୍ୟ ନାମୀକରଣ ହୋଇଥିବା କୁହାଯାଉଛି। ତେଣୁ ଆଜି ଦିନରେ ଭାରତ ମାନେ ଯେଉଁ ସମ୍ବିଧାନର ପ୍ରଥମ ଅନୁଚ୍ଛେଦରେ ଯେଉଁ ଅଛି ଭାରତ ମାନେ ଇଣ୍ଡିଆ is two Bharat ଯେଉଁ କଥା ଲେଖାଯାଇଛି ଯେ ଆମେ ତାପରେ ଯେତେବେଳେ ଆଲୋଚନା କରୁଛନ୍ତି, ତା ସହିତ ରାଜନୀତିକୁ ଯୋଡ଼ିବା ଉଚିତ ହେବ। ଯେତେବେଳେ ଇଣ୍ଡିଆ ମେଣ୍ଟ ଗଠନ ହେଲା, ତାପରେ ନିଶ୍ଚିତ ଭାବରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ଗୋଟିଏ ଶଙ୍କା ପଶିଲା ମନରେ ଏବଂ ନିଶ୍ଚିତ ଭାବରେ ଗୋଟେ ଭୟର ମାନେ ଭୟ ସୃଷ୍ଟି ହେଲା, ଯାହାକୁ ନେଇ ଆପଣ ଦେଖିବେ ପୂର୍ବରୁ ବିଜେପିର ନେତା ତଥା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ନାମ ପରିବର୍ତ୍ତନର ପ୍ରଥମ ଅଧ୍ୟାୟ ଆରମ୍ଭ କରିଥିଲେ। ଆଜି ଦିନରେ ଯେତେବେଳେ ଇଣ୍ଡିଆ ମେଣ୍ଟ ଗୋଟିଏ ଶକ୍ତିଶାଳୀ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଏବଂ ତାଙ୍କର ଯେଉଁ ଭୋଟ ହାରର ଗ୍ରାଫ ସାମାନ୍ୟ ବୃଦ୍ଧି ପାଇଛି, ସେତେବେଳେ ନିଶ୍ଚିତ ଭାବରେ ଲୋକଙ୍କ ଭାବାବେଗକୁ ନିଜ ସପକ୍ଷରେ ନେବା ପାଇଁ ଇଏ ନିଶ୍ଚିତ ଭାବ ମାନେ ନାମକରଣ ଭାରତ ରଖିବା ପାଇଁ ନିଶ୍ଚିତ ଭାବରେ ଏହା ଗୋଟିଏ ରଣନୀତି। ଇଏ ନିଶ୍ଚିତ ଭାବରେ ଦେଶର ଯେଉଁମାନେ ଦେଶକୁ ଦେଶ ସହିତ ଅଛନ୍ତି, ଦେଶର ଭାବନା ସହିତ ଅଛନ୍ତି, ଦେଶକୁ ଭାରତ ବୋଲି ଜାଣିଛନ୍ତି, ଭାରତ ଆମ ମା ବୋଲି କହି ଆସିଛନ୍ତି, ସେମାନଙ୍କ ପାଇଁ ସେମାନଙ୍କ ସମର୍ଥନକୁ ନିଜ ଆଡ଼କୁ ନେବାରେ ଏହା ଗୋଟିଏ ରଣନୀତି, ଏହା ଗୋଟିଏ ଫର୍ମୁଲା। ଏହାକୁ ନିଶ୍ଚିତ ଭାବରେ ସେଥିପାଇଁ ଏ ପ୍ରକାର ଗୋଟିଏ ଅଭିଯାନ ବା ଏଭଳି ଗୋଟିଏ ସୂତ୍ର ଓ ମନ୍ତ୍ରକୁ ନିଜ ସପକ୍ଷରେ ଅଣାହେଇଛି। କଥା ହେଉଛି ଯେ ଆପଣ ଦେଖିବେ Skill India, Make in India, ଅନେକ କଥା ଆସିଛି, କିନ୍ତୁ ଆପଣ ସାଂସ୍କୃତିକ ଦିଗରୁ ମାନେ ଆପଣ ଦେଖିବେ ବିଜେପି ହେଉଛି ଗୋଟିଏ କ'ଣ ମାନେ ରାଷ୍ଟ୍ରବାଦୀ ଦଳ ଏବଂ ଯାହାକୁ ଦକ୍ଷିଣପନ୍ଥୀ ରାଜନୈତିକ ଦଳ ଭାବରେ ବିରୋଧୀ ନାମିତ କରନ୍ତି ଏବଂ ପରିଚିତ ମଧ୍ୟ ଯେ ଆପଣ ଭାରତବର୍ଷରେ ଦୁଇଟି ବିଚାରଧାରା, ତିନୋଟି ବିଚାରଧାରା ଅଛି। ଗୋଟିଏ ଦକ୍ଷିଣପନ୍ଥୀ, ଗୋଟିଏ ବାମପନ୍ଥୀ, ଗୋଟିଏ ଧର୍ମନିରପେକ୍ଷ ପନ୍ଥୀର ରାଜନୈତିକ ବିଚାର ଅଛି। ତେଣୁ ରାଷ୍ଟ୍ରବାଦୀ ଦଳ ଭାବରେ ନିଶ୍ଚିତ ଭାବରେ ଭାରତ ହିଁ ନାମିତ ହେଲେ ନିଶ୍ଚିତ ଭାବରେ ଗୋଟିଏ ନୂଆ ଅଧ୍ୟାୟର ବାର୍ତ୍ତା ଦେବ ବିଜେପି ବା ଏନ୍ଡିଏ ବା ପ୍ରଧାନମନ୍ତ୍ରୀ ମୋଦିଙ୍କ ମୋଦି। ତେଣୁ ସେ ଦୃଷ୍ଟିକୋଣରୁ ଏହାକୁ ଗୋଟିଏ କୌଶଳ ବୋଲି ଧରି ନେବାକୁ ପଡ଼ିବ। ଆପଣ କୌଶଳ ବୋଲି ଧରି ନିଅନ୍ତୁ, ଏହା ଗୋଟିଏ ରାଜନୈତିକ କୌଶଳ ଏବଂ ତା ସହିତ ଭାରତୀୟ ସଂସ୍କୃତି, ଭାରତୀୟ ଭାବନା ଏବଂ ଭାରତୀୟ ରାଷ୍ଟ୍ରୀୟତାର ମଧ୍ୟ ଗୋଟିଏ ସମ୍ପୃକ୍ତି ଅଛି। ତେଣୁ ଏହାକୁ ଆଖି ଆଗରେ ରଖିକି ଇଣ୍ଡିଆ ମେଣ୍ଟ ଯେତେବେଳେ ଇଣ୍ଡିଆ ଇଣ୍ଡିଆ ଯେତେବେଳେ ଇଣ୍ଡିଆ ଯୋଡ଼ ନାରା ଦେଲେ, ତେଣୁ ସେଇ ସମୟରେ ଏଇଟା ନିଶ୍ଚିତ ଭାବରେ ଗୋଟିଏ ବ୍ରହ୍ମାସ୍ତ୍ର ବୋଲି ଧରି ନିଅନ୍ତୁ। ଏହା ଗୋଟିଏ ବିରୋଧୀକୁ ପଛକୁ ଠେଲି ଦେବା ପାଇଁ, ବିରୋଧୀ ଇଣ୍ଡିଆକୁ ପଛକୁ ଠେଲି ଦେବା ପାଇଁ ଭାରତ ନାମକରଣ ବା ଭାରତ ମାନେ ନାମ ପରିବର୍ତ୍ତନ କଥାଟାକୁ ଯେଉଁ ଅଣାଯାଉଛି, ତାହା ଗୋଟିଏ ବିରୋଧୀଙ୍କ ବିରୋଧରେ ଗୋଟିଏ ବ୍ରହ୍ମାସ୍ତ୍ର ବୋଲି ଧରି ନିଅନ୍ତୁ।